ଧରି ରଥ ଦାଣ୍ଡରେ ଅଟକି ରହିଥିଲା ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ। ସଠିକ୍ ଢଙ୍ଗରେ ରଥ ଟଣା ନ ହେବାରୁ ଅଟକି ରହିଥିଲା ଏହି ରଥ। ଅଗ୍ନିଶମ ବାହିନୀ, ରେଳ ବିଭାଗର ଯନ୍ତ୍ରୀ ଏବଂ କର୍ମଚାରୀମାନେ ଅଗାଧ ପରିଶ୍ରମ କରି ରଥର ମୋଡ଼ ସଠିକ୍ ଦିଗକୁ ନେବା ପରେ ସୋମବାର ରଥଟଣା ଆରମ୍ଭ ହୋଇଥିଲା। ରଥ ମାଉସୀମା ମନ୍ଦିରରେ ପହଞ୍ଚିବା ପରେ ସର୍ବସାଧାରଣ ଦର୍ଶନ ହୋଇଥିଲା। ଲୋକମାନେ ରଥ ଉପରେ ଚଢ଼ି ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଏବଂ ବିଭୁ କୃପା ଲାଭ କରିଥିଲେ। ରାତିରେ ଶ୍ରୀଜୀଉଙ୍କର ପହଣ୍ଡି ହୋଇଥିଲା। ଆଲଟ, ଚାମର, ପାଟଛୁତା ସହ ଠାକୁରଙ୍କର ପହଣ୍ଡି ହୋଇଥିଲା। ରଥରୁ ଆସିବା ପରେ ମାଉସୀମା ମନ୍ଦିର ଯିବା ପୂର୍ବରୁ ତିନି ଦିଅଁଙ୍କର ନୀତିକାନ୍ତି ପରେ ମାଉସୀମା ମନ୍ଦିରକୁ ପ୍ରବେଶ କରିଥିଲେ ଶ୍ରୀଜୀଉ। ଏହାକୁ ଦେଖିବାକୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ଘଣ୍ଟ ଘଣ୍ଟା ହୁଳହୁଳିରେ ଫାଟି ପଡ଼ୁଥିଲା ବଡ଼ଦାଣ୍ଡ। ସମସ୍ତଙ୍କ ମୁହଁରୁ ଆପଣା ଛାଏଁ ବାହାରୁଥିଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।